ହରିଓମ। ଏ ପୂର୍ବ ଭିଡ଼ିଓଟି ଅଧାରେ କଟିଯାଇଥିଲା, ସେଥିପାଇଁ ଆଉ ଥରେ ଆରମ୍ଭ କରୁଛି। ଆଉ ଥରେ ଦେଖିବା। କୃଷକ କ୍ଷେତ୍ରଂ କର୍ଷତି, କୃଷକଟି କ୍ଷେତ ଚାଷ କରୁଛି। କୃଷକ ଗୃହଂ ଗଚ୍ଛତି, କୃଷକଟି ଘରକୁ ଯାଉଛି। ତାହେଲେ ଦୁଇଟାକ ବାକ୍ୟ ଯୋଡ଼ିଦେଲେ କ'ଣ ହେଇଯିବ? କୃଷକ କ୍ଷେତ୍ରଂ କୃଷ୍ଟ୍ୱା ଗୃହଂ ଗଚ୍ଛତି, କୃଷକଟି କ୍ଷେତକୁ ଚାଷ କରି ବା ଚଷି କ'ଣ କରୁଛି? ଘରକୁ ଯାଉଛି। ସେମିତି ବାନରଃ ବୃକ୍ଷମ୍ ଆରୋହତି, ବାନରଃ ବୃକ୍ଷମ୍ ଆରୋହତି, ବାନରଟି ବା ମାଙ୍କଡ଼ଟି ଗଛକୁ ଆରୋହଣ କରୁଛି। ବାନରଟି ଗଛକୁ ଆରୋହଣ କରୁଛି ମାନେ ଗଛକୁ ଚଢ଼ୁଛି। ବାନରଃ ଫଳଂ ଖାଦତି, ବାନରଟି ବା ମାଙ୍କଡ଼ଟି ଫଳ ଖାଉଛି। ତାହେଲେ ଦୁଇଟାକ ବାକ୍ୟ ଯୋଡ଼ିଦେଲେ କ'ଣ ହେବ? ବାନରଃ ବୃକ୍ଷମ୍ ଆରୁହ୍ୟ ଫଳଂ ଖାଦତି, ମାଙ୍କଡ଼ଟି ଗଛକୁ ଆରୋହଣ କରି ଫଳ ଖାଉଛି। ନାଇଁ କି? ବାନରଃ ବୃକ୍ଷମ୍ ଆରୁହ୍ୟ ଫଳଂ ଖାଦତି। ତାପରେ କ'ଣ ଦେଲା? ପୂଜକଃ ଶିବଂ ପୂଜୟତି, ପୂଜକ ଶିବଙ୍କୁ ପୂଜା କରୁଛନ୍ତି। ପୂଜକଃ ପ୍ରସାଦଂ ଦଦାତି, ପୂଜକ ପ୍ରସାଦ ଦିଅନ୍ତି। ତାହେଲେ ଦୁଇଟା ବାକ୍ୟ ଯୋଡ଼ିଦେଲେ ପୂଜକଃ ଶିବଂ ପୂଜୟିତ୍ୱା ପ୍ରସାଦଂ ଦଦାତି, ପୂଜକ ଶିବଙ୍କୁ ପୂଜା କରି, ପୂଜୟିତ୍ୱା ପୂଜା କରି, ପ୍ରସାଦଂ ଦଦାତି ପ୍ରସାଦ ଦିଅନ୍ତି। ପୂଜକ ଶିବଙ୍କୁ ପୂଜା କରି ପ୍ରସାଦ ଦିଅନ୍ତି। ସେମିତି ପୁତ୍ରଃ ଜନକଂ ପ୍ରଣମତି, ପୁତ୍ର ପିତାଙ୍କୁ ପ୍ରଣାମ କରେ। ଜନକ ମାନେ କ'ଣ? ପିତା ବା ବାପା। ପୁଅ ବାପାଙ୍କୁ ପ୍ରଣାମ କରେ, ଏମିତି ବି ଲେଖିପାରିବ। ପୁତ୍ରଃ ଜନକଂ ପ୍ରଣମତି, ପୁଅ ବାପାଙ୍କୁ ପ୍ରଣାମ କରେ। ପୁତ୍ରଃ ବିଦ୍ୟାଳୟଂ ଗଚ୍ଛତି, ପୁଅ ବିଦ୍ୟାଳୟକୁ ଯାଏ। ତାହେଲେ ଦୁଇଟାକ ବାକ୍ୟ ଯୋଡ଼ିଦେଲେ ପୁତ୍ରଃ ଜନକଂ ପ୍ରଣମ୍ୟ ବିଦ୍ୟାଳୟଂ ଗଚ୍ଛତି, ପୁଅ ବାପାଙ୍କୁ ପ୍ରଣାମ କରି, ପ୍ରଣମ୍ୟ ପ୍ରଣାମ କରି, ବିଦ୍ୟାଳୟଂ ଗଚ୍ଛତି ବିଦ୍ୟାଳୟକୁ ଯାଏ। ପୁଅ ବାପାଙ୍କୁ ପ୍ରଣାମ କରି ବିଦ୍ୟାଳୟକୁ ଯାଏ। ମାଧବ ଆଚାର୍ଯ୍ୟଂ ପଶ୍ୟତି, ମାଧବ ଆଚାର୍ଯ୍ୟଙ୍କୁ ପଶ୍ୟତି, ପଶ୍ୟତି ଅର୍ଥ ଦେଖୁଛି। ମାଧବ ଆଚାର୍ଯ୍ୟଂ ନମତି, ମାଧବ ଆଚାର୍ଯ୍ୟଙ୍କୁ ନମତି ନମସ୍କାର କରେ। ତାହେଲେ ଦୁଇଟା ବାକ୍ୟ ଯୋଡ଼ିଦେଲେ ମାଧବ ଆଚାର୍ଯ୍ୟଂ ଦୃଷ୍ଟ୍ୱା ନମତି, ମାଧବ ଆଚାର୍ଯ୍ୟଂ ଦୃଷ୍ଟ୍ୱା ଆଚାର୍ଯ୍ୟଙ୍କୁ ଦେଖି, ଦୃଷ୍ଟ୍ୱା ଅର୍ଥ ଦେଖି ବା ଦେଖିକରି, ନମତି ପ୍ରଣାମ କରେ। ମାଧବ ଆଚାର୍ଯ୍ୟଂ ଦୃଷ୍ଟ୍ୱା ନମତି, ମାଧବ ଆଚାର୍ଯ୍ୟଙ୍କୁ ଦେଖି ନମସ୍କାର କରେ। ସେମିତି କେଶବ ପଠନଂ କରୋତି, କେଶବ ପଢ଼େ, ପଠନଂ କରୋତି ମାନେ ପାଠ କରେ ବା ପଢ଼େ। କେଶବ ଭୋଜନଂ କରୋତି, କେଶବ ଭୋଜନ କରେ, ଭୋଜନ କରେ ମାନେ ଯେଉଁ ଖାଇବା, ଭୋଜନ କରିବା। କେଶବ ଭୋଜନଂ କରୋତି, କେଶବ ଭୋଜନ କରେ। ତାହେଲେ ଦୁଇଟା ବାକ୍ୟ ଯୋଡ଼ିଦେଲେ କ'ଣ ହେଇଯିବ? କେଶବ ପଠନଂ କୃତ୍ୱା, କେଶବ ପାଠ କରି, ଭୋଜନଂ କରୋତି ଭୋଜନ କରେ। କେଶବ ପଠନଂ କୃତ୍ୱା ଭୋଜନଂ କରୋତି, କେଶବ ପଢ଼ି ସାରି, ପଠନଂ କୃତ୍ୱା ପଢ଼ି କରି, ଭୋଜନଂ କରୋତି ଭୋଜନ କରେ। ହେଲା। ତାହେଲେ ସେମିତି ଆମେ ସ୍ମରଣ କରିବା କ'ଣ କ'ଣ? ସ୍ମରଣ କୁରୁହୁ, ସ୍ମରଣ କର। ଗତ୍ୱା ଅର୍ଥ ଯାଇ ବା ହିନ୍ଦୀରେ କହିଲେ ଯା କରକେ। ପ୍ରଣମ୍ୟ ଅର୍ଥ ଆଲୋଚନା କରିଥିଲେ ପ୍ରଣାମ କରି ବା ହିନ୍ଦୀରେ କହିଲେ ନମସ୍କାର କରକେ। ଖାଦିତ୍ୱା, ଖାଦିତ୍ୱା ଅର୍ଥ ଖାଇ ବା ହିନ୍ଦୀରେ କହିଲେ ଖା କରକେ। ନିତ୍ୱା, ନିତ୍ୱା ଅର୍ଥ ନେଇ ବା ହିନ୍ଦୀରେ କହିଲେ ଲେ କରକେ। ପିତ୍ୱା, ପିତ୍ୱା ଅର୍ଥ ପି ବା ହିନ୍ଦୀରେ କହିଲେ ପି କରକେ। କୃତ୍ୱା, କୃତ୍ୱା ଅର୍ଥ କରି ବା ହିନ୍ଦୀରେ କହିଲେ କରକେ। କ୍ରୀଡ଼ିତ୍ୱା, କ୍ରୀଡ଼ିତ୍ୱା ଅର୍ଥ ଖେଳି ବା ହିନ୍ଦୀରେ କହିଲେ ଖେଲ କରକେ। ତାପରେ ଶ୍ରୁତ୍ୱା, ଶ୍ରୁତ୍ୱା ଅର୍ଥ ଶୁଣି ବା ହିନ୍ଦୀରେ କହିଲେ ନମ ସୁନ କରକେ। ତାପରେ କୃଷ୍ଟ୍ୱା, କୃଷ୍ଟ୍ୱା ଅର୍ଥ ଚାଷ କରି ବା ହିନ୍ଦୀରେ କହିଲେ ଖେତି କରକେ।
ଦୃଷ୍ଟ୍ୱା, ଦୃଷ୍ଟ୍ୱା ଅର୍ଥ ଦେଖି ବା ହିନ୍ଦୀରେ କହିଲେ ଦେଖ କରକେ। ଆରୁହ୍ୟ, ଆରୁହ୍ୟ ଅର୍ଥ ଆରୋହଣ କରି ବା ହିନ୍ଦୀରେ କହିଲେ ଚଢ଼ କରକେ, ନୁହେଁ କି? ତେବେ ଏଇ ଶବ୍ଦାର୍ଥ ଗୁଡ଼ିକ ମନେ ରଖିବା, ତା ସହିତ ଏଇ ବିଷୟଟିର ମାତୃଭାଷାର ଅନୁବାଦ କରିକି ମୋତେ ପଠେଇବା, ଠିକ୍ ଅଛି? ତାହେଲେ କ'ଣ ଦେଲା ଦେଖିବା ପ୍ରଶ୍ନ ଉତ୍ତର। ଉଦାହରଣ ଦୃଷ୍ଟ୍ୱା ଉତ୍ତରଂ ଦେହି। ଉଦାହରଣ ଦୃଷ୍ଟ୍ୱା ଦେଖିକରି, ଉତ୍ତରଂ ବା ଦେଖି, ଉତ୍ତରଂ ଦେହି ଉତ୍ତର ଦିଅ। ଯେମିତି ଦେଲା ଦେଖ, ଉଦାହରଣ ଗୋଟେ ଦେଇଛି, ଛାତ୍ର ବିଦ୍ୟାଳୟ ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ଛାତ୍ର ପାଠଂ ପଠତି, ଛାତ୍ରଟି ପାଠ ପଢୁଛି। ତାହେଲେ ମିଶେଇ ଦେଲେ ଦୁଇଟା କ'ଣ ହେବ ନା ଛାତ୍ରଟି ବିଦ୍ୟାଳୟକୁ ଯାଇ ପାଠ ପଢୁଛି, ନୁହେଁ କି? ତାହେଲେ ଛାତ୍ର ବିଦ୍ୟାଳୟ ଗତ୍ୱା ପାଠଂ ପଠତି। ସେମିତି କରେ କ'ଣ ଦେଲା? ଆଚାର୍ଯ୍ୟ ବର୍ଗଂ ଗଚ୍ଛତି, ଆଚାର୍ଯ୍ୟ ବର୍ଗକୁ ଯାଉଛନ୍ତି। ଆଚାର୍ଯ୍ୟ ଛାତ୍ରାନ୍ ପାଠୟତି, ଆଚାର୍ଯ୍ୟ ଛାତ୍ରମାନଙ୍କୁ ପଢ଼ାଉଛନ୍ତି। ତାହେଲେ ଯୋଡ଼ିଦେଲେ କ'ଣ ହେବ? ଆଚାର୍ଯ୍ୟ ବର୍ଗକୁ ଯାଇକରି ପାଠ ପଢ଼ାଉଛନ୍ତି ଛାତ୍ରମାନଙ୍କୁ, ନାଇଁ କି? ତାହେଲେ କ'ଣ ହେବ ମିଶେଇଦେଲେ? ଆଚାର୍ଯ୍ୟ ବର୍ଗଂ ଗତ୍ୱା ଛାତ୍ରାନ୍ ପାଠୟତି। ସେମିତି ଖ, ରମେଶ ଫଳଂ ଖାଦତି, ରମେଶ ଗ୍ରାମଂ ଗଚ୍ଛତି। ତାହେଲେ ମିଶିଦେଲେ କ'ଣ ହେବ? ରମେଶ ଫଳଂ ଖାଦିତ୍ୱା, ଖାଇକରି, ଖାଦିତ୍ୱା ଗ୍ରାମଂ ଗଚ୍ଛତି, ନୁହେଁ କି? ସେମିତି ଗ, କୃଷକ ହଳଂ ନୟତି, କୃଷକ କ୍ଷେତ୍ରଂ କର୍ଷତି। କୃଷକ ହଳଂ ନୟତି, କୃଷକ ହଳ ନେଉଛି, କୃଷକ କ୍ଷେତ୍ରଂ କର୍ଷତି, କୃଷକ କ୍ଷେତକୁ ଚାଷ କରୁଛି। ତାହେଲେ କ'ଣ କୃଷକ ହଳ ନେଇକି କ୍ଷେତକୁ ଚାଷ କରୁଛି, ନେଇକରି ମାନେ କ'ଣ ନିତ୍ୱା। ତାହେଲେ କୃଷକ ହଳଂ ନିତ୍ୱା, କୃଷକ ହଳଂ ନିତ୍ୱା କ୍ଷେତ୍ରଂ କର୍ଷତି, ନୁହେଁ କି? ସେମିତି ଖ ନମ୍ବର, ବୃଦ୍ଧ ପୁରାଣଂ ଶୃଣୋତି, ବୃଦ୍ଧ ପୁରାଣ ଶୁଣୁଛି। ବୃଦ୍ଧ ଗୃହମ୍ ଆଗଚ୍ଛତି, ତାହେଲେ ବୃଦ୍ଧ ଘରକୁ ଆସୁଛନ୍ତି। ତାହେଲେ ବୃଦ୍ଧ କ'ଣ ପୁରାଣ ଶୁଣି ଘରକୁ ଆସୁଛନ୍ତି। ତାହେଲେ କ'ଣ ହେବ? ବୃଦ୍ଧ ପୁରାଣଂ ଶ୍ରୁତ୍ୱା ଗୃହମ୍ ଆଗଚ୍ଛତି, ବୃଦ୍ଧ ପୁରାଣଂ ଶ୍ରୁତ୍ୱା ଗୃହମ୍ ଆଗଚ୍ଛତି। ସେମିତି ମୁଁ କ'ଣ ଦେଲା? ବାଳକଃ ନକୁଳଂ ପଶ୍ୟତି, ବାଳକଟି ନକୁଳକୁ, ନକୁଳ ଅର୍ଥ କ'ଣ? ନେଉଳ। ବାଳକଃ ହସତି, ବାଳକଟି ହସୁଛି। ତାହେଲେ କ'ଣ କେମିତି କାହିଁ ହସିଲା ସେ? ନା ନେଉଳକୁ ଦେଖିକି ହସିଲା। ତାହେଲେ ଆମେ ଯୋଡ଼ିଦେଲେ ବାକ୍ୟକୁ କ'ଣ କହିବା? ଗୋଟିଏ ବାକ୍ୟରେ ପରିଣତ କଲେ ବାଳକଃ ନକୁଳଂ ଦୃଷ୍ଟ୍ୱା ହସତି। ବାଳକଃ ନକୁଳଂ ଦୃଷ୍ଟ୍ୱା ଦେଖିକରି, ଦୃଷ୍ଟ୍ୱା ଅର୍ଥ ଦେଖିକରି, ବାଳକଃ ନକୁଳଂ ଦୃଷ୍ଟ୍ୱା ହସତି, ନୁହେଁ କି? ସେମିତି 2 ନମ୍ବର ଦେଖିବା, ଶୂନ୍ୟ ସ୍ଥାନାନି ପୁରୟ, ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ଅହମ୍ ଅନ୍ନଂ ଡ୍ୟାସ୍ ବିଦ୍ୟାଳୟଂ ଗଚ୍ଛାମି। ତାହେଲେ କ'ଣ ହେବ ଏଠି ପିଲାମାନେ କହିଲ? ଅନ୍ନ କ'ଣ କରିବ? ଖାଇବ, ମାନେ ଖାଇକରି ବିଦ୍ୟାଳୟକୁ ଯାଉଛି। ଖାଇକରି ହେଲେ କ'ଣ? ଖାଦିତ୍ୱା। ତାହେଲେ ଅହମ୍ ଅନ୍ନଂ ଖାଦିତ୍ୱା ବିଦ୍ୟାଳୟଂ ଗଚ୍ଛାମି। ସେମିତି କୃଷକ କ୍ଷେତ୍ରଂ ଡ୍ୟାସ୍ ଗୃହଂ ଗଚ୍ଛତି। କ୍ଷେତ କ'ଣ କରନ୍ତି? ଚାଷ କରନ୍ତି। ତାମାନେ କୃଷ୍ଟ୍ୱା କରି, ଚାଷ କରି। ତାହେଲେ କୃଷକ କ୍ଷେତ୍ରଂ କୃଷ୍ଟ୍ୱା ଗୃହଂ ଗଚ୍ଛତି। ସେମିତି ଗ ନମ୍ବର କ'ଣ ଦେଲା? ଡ୍ୟାସ୍ ବୃକ୍ଷଂ ଆରୁହ୍ୟ ଫଳଂ ଖାଦତି। କିଏ ସେ? ବାନରହ, ନାଇଁ କି? ବାନର ଖାଉଥିଲା ଟି ବିଷୟରେ ପଢ଼ିଥିଲେ। ତାହେଲେ ବାନରହ ବୃକ୍ଷಂ ଆରୁହ୍ୟ ଫଳଂ ଖାଦତି। ସେମିତି ଘ ନମ୍ବର, ମାଧବ ଡ୍ୟାସ୍ ଦୃଷ୍ଟ୍ୱା ନମତି। ମାଧବ କାହାକୁ ଦେଖି ନମସ୍କାର କରୁଛି? ନା ଆଚାର୍ଯ୍ୟ, ନାଇଁ କି? ମାଧବ ନା କ'ଣ ପଢ଼ୁଥିଲେ ଆମେ ବିଷୟରେ? ମାଧବ କାହାକୁ ଦେଖିକି ନମସ୍କାର କରୁଥିଲା? ଆଚାର୍ଯ୍ୟଙ୍କୁ, ନାଇଁ କି? ଠିକ, ଆଚାର୍ଯ୍ୟଙ୍କୁ ଦେଖିକି। ମାଧବ ଆଚାର୍ଯ୍ୟଙ୍କୁ ଦୃଷ୍ଟ୍ୱା ନମତି। ସେମିତି ଉଁ ନମ୍ବର କ'ଣ ଦେଇଛି? ପୁତ୍ର ଜନକଂ ପ୍ରଣମ୍ୟ ଡ୍ୟାସ ଗଚ୍ଛତି। ପୁଅ ବାପାଙ୍କୁ ପ୍ରଣାମ କରି କୁଆଡ଼େ ଯାଉଛି? ବିଦ୍ୟାଳୟକୁ। ତାହେଲେ ବିଦ୍ୟାଳୟ, ପୁତ୍ର ଜନକଂ ପ୍ରଣମ୍ୟ ବିଦ୍ୟାଳୟଂ ଗଚ୍ଛତି, ନାଇଁ କି? ସେମିତି ବାକ୍ୟାନି ରଚୟ, ଦୃଷ୍ଟ୍ୱା, କ୍ରୀଡ଼ିତ୍ୱା, ପିତ୍ୱା, ନିତ୍ୱା, ଗତ୍ୱା, ପଠିତ୍ୱା, ଆରୁହ୍ୟ, ଏସବୁ ତମେ ବାକ୍ୟ ଗଠନ କରିକି ଲେଖିବ। ଏସବୁ ବାକ୍ୟାନି ରଚୟ, ବାକ୍ୟ ଗୁଡ଼ିକ ରଚନା କର। ଏଇ ନିମ୍ନ ଶବ୍ଦ ଯାହା ଦେଇଛି ସେ ଶବ୍ଦ ଗୁଡ଼ିକ ବାକ୍ୟ ଗଠନ କରିବ। ଏଇଟା ତମ ପାଇଁ କାମ, ତମେମାନେ କରିକି ଦେଖେଇବ। ମୁଁ ଦୁଇଟା ଆଲୋଚନା କରିଥିଲି। ସେମିତି 4 ନମ୍ବର କ'ଣ ଦେଲା? କୋଷ୍ଠକଂ ଦୃଷ୍ଟ୍ୱା। କୋଷ୍ଠକ ମାନେ କ'ଣ? ଏ ଯେଉଁ କୋଠରୀ ଗୁଡ଼ିକ ଦେଖି, ଦୃଷ୍ଟ୍ୱା ଦେଖିକରି, ବାକ୍ୟାନି ରଚୟ, ବାକ୍ୟ ଗୁଡ଼ିକ ରଚନା କର। ଏଇଟା ମଧ୍ୟ ତମ ପାଇଁ କାମ। 3 ନମ୍ବର, 4 ନମ୍ବର, 1 ନମ୍ବର, 2 ନମ୍ବର ସବୁ ତକ କରିବ। ମୁଁ ଦୁଇଟା ଆଲୋଚନା କରିଦେଲି, ଅନ୍ୟ ଦୁଇଟା ତମ ବହିରେ, ଆମେ ବହିରେ ସବୁ ପଢ଼ିଲେ, ସେ ଅନୁସାରେ ତମେ କରିକି ଦେଖେଇବ। ତେବେ ଆଜିର କାଳାଂଶକୁ ଏଇଠି ରଖିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଏବଂ ଯଦି କିଛି ଅବୁଝା ରହିଥାଏ କମେଣ୍ଟରେ ମୋତେ ଲେଖିକି ପଠାଇବ, ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।